ବର୍ତ୍ତମାନର ସବୁଠାରୁ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର, ଯେଉଁଠିକି ନାଉଗାଁ ବ୍ଲକ ଅନ୍ତର୍ଗତ ସୁଫଳ ଗ୍ରାମରେ ଆପଣମାନେ ଦେଖିପାରୁଛନ୍ତି କିଭଳି ଭାବରେ ଅଗ୍ନିକାଣ୍ଡ ଘଟି ଲକ୍ଷାଧିକ ଟଙ୍କାର ସମ୍ପତ୍ତି ଭସ୍ମୀଭୂତ ହୋଇଛି। ତେବେ ଏହି ଘଟଣାଟି ଜଗତସିଂହପୁର ଜିଲ୍ଲାର ନାଉଗାଁ ବ୍ଲକ ଅନ୍ତର୍ଗତ ଜାମୁଗାଁ ପଞ୍ଚାୟତର ସୁଫଳ ଗ୍ରାମରେ ଘଟିଛି। ତେବେ ଏହି ଗ୍ରାମରେ ଅଗ୍ନିକାଣ୍ଡ ଘଟି ଆପଣମାନେ ଦେଖିପାରୁଛନ୍ତି ଏଇ ଯେଉଁ ବଖରା ଘର ଗୁଡ଼ିକ ସମ୍ପୂର୍ଣ୍ଣ ଭାବରେ ପୋଡ଼ି ପାଉଁଶ ହୋଇଯାଇଛି, ତାହା ହେଉଛି ସେହି ଗ୍ରାମର ବଟ ପରିଡ଼ାଙ୍କ 6 ବଖରା ଘର ସମ୍ପୂର୍ଣ୍ଣ ଭାବରେ ପୋଡ଼ି ପାଉଁଶ ହୋଇଛି। ତେବେ ଅଧିକ ବିସ୍ତୃତ ଖବର ନେବାରୁ ଜଣାପଡ଼ିଛି କି ସନ୍ଧ୍ୟା ସମୟରେ କୌଣସି କାରଣରୁ ଯିଏ ବଟ ପରିଡ଼ା ରହିଛନ୍ତି, ଯାହାଙ୍କ ଘର ନିଆଁ ଲାଗିଯାଇଛି, ତାହା ସନ୍ଧ୍ୟାବେଳେ ଘଟିଛି। ଏବଂ ଏହାକୁ ପ୍ରଥମେ ଗ୍ରାମର ପଡ଼ୋଶୀମାନେ ବାଲିକୁଦା ଏବଂ ନାଉଗାଁର ଫାୟାର ବିଭାଗକୁ ଫୋନ୍ କରି ଜଣାଇଥିଲେ ଏବଂ ଫୋନ୍ ପାଇ ସଙ୍ଗେ ସଙ୍ଗେ ନାଉଗାଁ ଏବଂ ବାଲିକୁଦାର ଯେଉଁ ଫାୟାର ଗାଡ଼ି ରହିଥିଲା ତାହା ସାଙ୍ଗେ ସାଙ୍ଗେ ପହଞ୍ଚିଥିଲା ଏବଂ ସେତେବେଳକୁ ବଟ ପରିଡ଼ାଙ୍କ 6 ବଖରା ଘର ସମ୍ପୂର୍ଣ୍ଣ ଭାବେ ପୋଡ଼ି ପାଉଁଶ ହୋଇଯାଇଥିଲା। ତେବେ ଘର ଭିତରେ ଥିବା ସୁନା, ରୂପା, ଟଙ୍କା, ବାସନ ଏବଂ ଲୁଗାପଟା, ଧାନ, ବିରି, ମୁଗ, ଚାଉଳ, ଯାହା ବି ତାଙ୍କର ଲକ୍ଷାଧିକ ଟଙ୍କାର ସମ୍ପତ୍ତି ପୁରା ପୋଡ଼ି ପାଉଁଶ ହୋଇଯାଇଛି, ଯାହାକି ବଟ ପରିଡ଼ା ସୂଚନା ଦେଇଛନ୍ତି। ଏବଂ ଏଇ ଯେଉଁ କ'ଣ ପାଇଁ ନିଆଁ ଲାଗିଛି ଏବଂ କେମିତି ନିଆଁ ଲାଗିଲା ତାର ସୂଚନା ଏପର୍ଯ୍ୟନ୍ତ ଆମର ହସ୍ତଗତ ହୋଇନାହିଁ। ତେବେ ଜଗତସିଂହପୁରରୁ ସ୍ୱତନ୍ତ୍ର ପ୍ରତିନିଧି ଆଲୋକ କୁମାର ଶିଶୁଙ୍କ ରିପୋର୍ଟ, IPN Odia.